ମୋତିଆବିନ୍ଦୁ ଅସ୍ତ୍ରୋପଚାର ପଡ଼ିଲା ମହଙ୍ଗା। ଅସ୍ତ୍ରୋପଚାର ପରେ ହେଲେ ସଂକ୍ରମଣର ଶିକାର 13 ଜଣ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଅଭିଯୋଗ ପାଇବା ପରେ ପ୍ରଶାସନ ପକ୍ଷରୁ ଏକ ଘରୋଇ କ୍ଲିନିକକୁ ସିଲ୍ କରାଯାଇଛି। ସୂଚନା ଯେ ଅନୁଗୁଳ ଜିଲ୍ଲାର ସଦର ମହକୁମାର ଅମଲାପଡ଼ାଠାରେ ପ୍ରଧାନ I କ୍ଲିନିକ୍ ନାମକ ଏକ ଘରୋଇ ଚିକିତ୍ସାଳୟ ରହିଛି। ଗତ 20 ତାରିଖ ଦିନ ଏହି ଚିକିତ୍ସାଳୟରେ କିଛି ରୋଗୀଙ୍କର ମୋତିଆବିନ୍ଦୁ ଅପରେସନ କରିଥିଲେ। ତେବେ ଅପରେସନର 3 ଦିନ ପରେ 13 ଜଣ ରୋଗୀଙ୍କ ଆଖି ସଂକ୍ରମଣର ଶିକାର ହୋଇଥିଲା। ଭୀଷଣ ସଂକ୍ରମଣ ଓ ଯନ୍ତ୍ରଣା ସହି ନପାରି ସେମାନଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ଏବେ ସେମାନଙ୍କ ଅବସ୍ଥାରେ ସୁଧାର ଆସିଛି। 3ରୁ 4 ଜଣ ରୋଗୀ ଭଲ ହୋଇ ଘରକୁ ଫେରିଛନ୍ତି। ତେବେ ବିଶେଷଜ୍ଞମାନେ ଅପରେସନ ପୂର୍ବରୁ ପଡ଼ୁଥିବା 3 ପ୍ରକାର ତରଳ ଔଷଧ, ଫାକୋ ଯନ୍ତ୍ର କିମ୍ବା ଓଟି ଏଥିରୁ କୌଣସିଟିରେ ସଂକ୍ରମଣ ଯୋଗୁଁ ଏ ସମସ୍ୟା ଉପୁଜିଥିବା ଆଶଙ୍କା କରୁଛନ୍ତି। ତରଳ ଔଷଧଗୁଡ଼ିକ ଲାବୋରେଟୋରୀ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଅପରପକ୍ଷରେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଧାନ I କେୟାରକୁ ସିଲ୍ କରାଯିବା ସହ ଘଟଣାର ତଦନ୍ତ ନିମନ୍ତେ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ସିଡିଏମ୍ଓ ତଦନ୍ତ କରି ଜିଲ୍ଲାପାଳଙ୍କୁ ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରିବା ନିମନ୍ତେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଅପରେସନର 7-8 ଦିନ ଆଗରୁ ଆମେ ଯାଇକରି ଆପଏଣ୍ଟମେଣ୍ଟ ଡେଟ୍ ନେଇଯାଇଥିଲୁ। ସେ ଆମକୁ 20 ତାରିଖ ଗୁରୁବାର ଦିନ ଦିନ 2ଟା ବେଳକୁ ଡକାଇଥିଲେ ଅପରେସନ୍ କରିବା ପାଇଁ। ସେଇ ଅନୁସାରେ ମୁଁ ଯାଇକରି ଗୁରୁବାର ଦିନ ସମସ୍ତେ ଆମେ 15 ଜଣ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଡକ୍ଟର ସମସ୍ତଙ୍କର ବି ଆଖି ଚେକ୍ କରିଛନ୍ତି। ଚେକ୍ କରିସାରିଲା ପରେ ସେ ଆମକୁ ଜଣ ଜଣକେ ସେଠୁ ଭିତରକୁ ଡାକିଛନ୍ତି। ଭିତରକୁ ଡାକିକିରି ସବୁ ଅପରେସନ୍ କରିଛନ୍ତି। ଅପରେସନ୍ ପରେ କିଛି କିଛି ଦେଖାଯାଉଥିଲା, କିନ୍ତୁ ଯେତେବେଳେ ଘରକୁ ଆସିଲୁ ଆଉ ବିଶେଷ କିଛି ଦେଖାଗଲାନି। ରାତି ସକାଳ ହେଲା ପରେ ବିନ୍ଧାବିନ୍ଧି ହେଲା, ଆଖି ଫୁଲି ଯାଇଥିଲା। ସାଙ୍ଗେ ସାଙ୍ଗେ ତାଙ୍କ ଟିକେ ଫୋନ୍ କରିବାରୁ ସେ କହିଲେ, ଆମ ଏଠି ପଳେଇ ଆସ, 5ଟାରୁ 7ଟା ଭିତରେ ପଳେଇ ଆସ, ଆମେ ତୁମକୁ ଇଏ ଦେଇଦେବୁ, ମେଡ଼ିସିନ ଦେଇଦେବୁ। ମୁଁ ଗଲା ପରେ ମୋତେ ଦେଖିଲେ, ଦେଖିକିରି ମେଡ଼ିସିନ ଦେଲେ। ଆଉ ତାପରେ ତା ପରଦିନ ସକାଳୁ ଫୋନ୍ କରି ଡାକିଲେ ଯେ ଆସ, ତୁମକୁ ବୁର୍ଲା ନେଇକିରି ଯିବା, ସେଇଠି ତୁମକୁ ଗୋଟେ ଇଞ୍ଜେକ୍ସନ୍ ଦିଆହେବ, ଯାହାଦ୍ୱାରା କି ତୁମର ଆଖି ଭଲ ହେଇଯିବ। ଆମେ ଯେଉଁ ବୁର୍ଲା ଯାଇକିରି ସେଠି କିଛି ତ ଲୁଗାପଟା କିଛି ନେଇନୁ, ହେଲେ ସେଠି ଯାଇ ପଡ଼ି ରହିଲୁ 3-4 ଦିନ। ଆଉ ଡକ୍ଟରମାନେ ଯାହା ଚେକ୍ କରି ଏବେ ମାନେ ଲେଫ୍ଟ ସାଇଡ଼୍ଟା କିଛି ଦେଖାଯାଉନି।
ଏବେ କେମିତି ଅଛନ୍ତି ମଉସା?
ଏଇଟା ବନ୍ଦ କରିଦେଲେ ଏଇଟା ପୁରା ଧଳା, କିଛି ନାହିଁ, ଅନ୍ଧାର।
କୋଉ ଡାକ୍ତର ଅପରେସନ କରିଥିଲେ ଆପଣଙ୍କର?
ସେ କୋଉ ଦେ ନା କ'ଣ ତାଙ୍କ ନାଁ, ଦେଖିଲୁ ଟିକେ ପ୍ରେସକ୍ରିପସନ୍, ବିଶ୍ୱଜିତ ଦେ।
ଅପରେସନ ହେଇଥିଲା ମୋତିଆବିନ୍ଦୁ ଅସ୍ତ୍ରୋପଚାର, ସେଥିରେ 13 ଜଣ ସଂକ୍ରମିତ ହେଇଛନ୍ତି, ତାଙ୍କ ଆଖିକୁ ଆଉ ଦେଖାଯାଉନି ବୋଲି ଅଭିଯୋଗ ହୋଇଛି। ଏ ନେଇକି ଆଜି ପ୍ରଶାସନ ତରଫରୁ ମଧ୍ୟ ସିଲ୍ କରାଯାଇଛି।
ସେ ପ୍ରଧାନ I care ଯେଉଁ ଅନୁଗୁଳରେ ଗୋଟେ ରେଜିଷ୍ଟର୍ଡ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ତାଙ୍କ ସେଇଠିରେ କିଛି କାଟାରାକ୍ଟ ସର୍ଜରୀ ପରେ କିଛି ପେସେଣ୍ଟ ମାନେ କମ୍ପ୍ଲେନ୍ କରିଥିଲେ କି ତାଙ୍କର ଭିଜନଟା ଖରାପ ହେଇଛି। ତାପରେ ସେମାନେ ଭିମସାର ବୁର୍ଲାରେ ଯାଇକି ଆଡ଼ମିଟ୍ ହେଇଥିଲେ। 13 ଜଣ ପେସେଣ୍ଟ ମଧ୍ୟରେ 11 ପେସେଣ୍ଟସ୍ ଇମ୍ପ୍ରୁଭ୍ କରିକି ଅଲରେଡ଼ି ଡିସଚାର୍ଜ ହେଇଯାଇଛନ୍ତି। ଆଉ 2 ଜଣ ପେସେଣ୍ଟ ଯାହାଙ୍କୁ ଏଣ୍ଡୋଫଥାଲମାଇଟିସ୍ ଅଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, but they are also improving. ଆମର ଆଶା ଅଛି କି ସେମାନେ ବି ପ୍ରପରଲି ଡିସଚାର୍ଜ ହେଇଯିବେ। ବଟ୍ ଯାହା ବି ହଉ, ସେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ଯଦି କିଛି ନେଗ୍ଲିଜେନ୍ସ ଅଛି କିମ୍ବା ଏମିତି କିଛି ଗ୍ରାଉଣ୍ଡ ଅଛି ଯାହା ପାଇଁ କି ଏଣ୍ଡୋଫଥାଲମାଇଟିସ୍ ହେଇଛି, ତାହା ପାଇଁ ଆମେ ଗୋଟେ CDMO ଗୋଟେ ଯାଞ୍ଚ ଟିମ୍ ଗଠିତ କରିଛନ୍ତି। ସେ ଯାଞ୍ଚ ଟିମ୍ ଆଜି ଯାଇକରି ସେ ସେଣ୍ଟରକୁ ଭିଜିଟ୍, ଅଲରେଡ଼ି ତାଙ୍କର ଭିଜିଟ୍ ଷ୍ଟାର୍ଟ ହେଇଗଲାନି, ଆଉ ସେମାନେ ରିପୋର୍ଟ ସବମିଟ୍ କରିବେ ୱେଦର ଯେଉଁ necessary medical practices, safe medical practices ସେଠି ଫଲୋ ହେଇଛି ନା ନାହିଁ। ତାହା ପାଇଁ ହିଁ ସେ ଏଷ୍ଟାବ୍ଲିଶମେଣ୍ଟଟା ଏବେ ସିଲ୍ ହେଇଛି। ଆଉ ସେ କମିଟିର ରିପୋର୍ଟ ଆସିଲା ପରେ ତାଙ୍କର ରେକମେଣ୍ଡେସନ୍ ଉପରେ ଯେଉଁ ପଦକ୍ଷେପ ନେବା ଉଚିତ ହେବ, ଆମେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଣ୍ଡରରେ ସେ ପଦକ୍ଷେପ ଆମେ ନେବୁ।
ସାର୍, ସମ୍ପୃକ୍ତ ଚିକିତ୍ସାଳୟ, ଚକ୍ଷୁ ଚିକିତ୍ସାଳୟ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଜିଲ୍ଲା ପ୍ରଶାସନ?
ନାଇଁ, ଯେମିତି ମୁଁ କହିଲି, ଏଟା ରିପୋର୍ଟ ଆସିଲା ପରେ ହିଁ ଆମେ କିଛି ଆକ୍ସନ୍ ନେଇପାରିବୁ। ଯେଉଁ ମେନ୍ କଥା ଅଛି କି ପେସେଣ୍ଟ ମାନେ ଯେଉଁ ଥିଲେ 13 ଜଣ ପେସେଣ୍ଟ, ତାଙ୍କ ଭିତରେ 11 ପେସେଣ୍ଟସ୍ ଅଲରେଡ଼ି ଠିକ୍ ହେଇକି ଡିସଚାର୍ଜ ହେଇଗଲେଣି। ଆଉ 2 ଜଣ ପେସେଣ୍ଟର ଟ୍ରିଟମେଣ୍ଟ ଚାଲିଛି, ବଟ୍ ଯେଉଁ ଭିମସାର ଆମେ ଖବର ପାଇଛୁ ସେମାନେ ବି ଇମ୍ପ୍ରୁଭ୍ କରୁଛନ୍ତି। ଏଣ୍ଡୋଫଥାଲମାଇଟିସ୍ର କେସ୍ ଥିଲା, ଯେଉଁଠିକି ବେସିକାଲି ଆପଣଙ୍କର ଯେଉଁ ଆଇର ସାଇଡ଼୍ର ଏରିଆଟା ସେଇଟା ଇନଫ୍ଲେମ୍ ହେଇଯାଏ, ଲାଲ ହେଇଯାଏ। ତ ଏଟା ଯଦି ଏଟା ମାନେ ସେ ଯେଉଁ ଟ୍ରିଟିଂ ଡକ୍ଟର ଯେଉଁ ଥିଲେ ସେ କ୍ଲିନିକ୍ରେ, ଯଦି ତାଙ୍କର ନେଗ୍ଲିଜେନ୍ସ ପାଇଁ ଏଟା ହେଇଛି, ଦେନ୍ ଆମେ ସେ ଏଷ୍ଟାବ୍ଲିଶମେଣ୍ଟ ଅଗେନଷ୍ଟରେ କମିଟିର ରିପୋର୍ଟ ଆସିଲା ପରେ ଆକ୍ସନ୍ ନେବୁ।
Thank you sir. Sir, ଗୋଟେ ଲାଇନ୍ ସାର୍, ଗୋଟେ ଲାଇନ୍ ସାର୍, ଗୋଟେ ଲାଇନ୍, ଗୋଟେ ଲାଇନ୍ ସାର୍।
ମାନେ।
ସାର୍, ଯୋଉ ପ୍ରଧାନ ଆଇ କେୟାରରେ କେମିତି ଅସ୍ତ୍ରୋପଚାର ହେଇଥିଲା, 13 ଜଣ ସଂକ୍ରମିତ।
ଆମେ ଯେଉଁ ନ୍ୟୁଜ୍ ପାଇଛୁ ଯେ ପ୍ରଧାନ ଆଇ କେୟାରରେ ଯେଉଁ ରୋଗୀମାନଙ୍କର ଆଖି ଅପରେସନ୍ ହେଇକରି ସେମାନଙ୍କର ଭିଜନ କ'ଣ ଅସୁବିଧା ଅଛି, ଆମେ ଏବଂ ବୁର୍ଲା ସେମାନେ ଯାଇଛନ୍ତି। ଏବେ ଆମେ ଖବର ନେଇଛୁ, ସେଥିରୁ ପ୍ରାୟ 10 ଜଣ ଖଣ୍ଡେ ଭଲ ହେଇକରି ଆସିଲେଣି। ତା ଉପରେ ଆମେ ଡିଟେଲ୍ ଇନକ୍ୱାରି କରୁଛୁ।
ସାର୍, କଲେକ୍ଟର କିଛି ନିର୍ଦ୍ଦେଶ ଦେଇଛନ୍ତି କେମିତି ଯାଞ୍ଚ କମିଟି କରିଛନ୍ତି?
ଦେଇଛନ୍ତି।
କେତେ ଦିନ ଭିତରେ ସାର୍ ରିପୋର୍ଟ ଦେବେ?
ଆମେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଦେବୁ।
ସାର୍, କ'ଣ ହେଇଥାଇପାରେ ଗୋଟେ ଅନୁମାନ କ'ଣ ହେଉଛି ସାର୍?
କେତେ ଦିନ କାହିଁ କହିଲେ
କ'ଣ ହେଇଥାଇପାରେ, କାହିଁକି ଏମିତି ହେଲା?
ନାଇଁ, ହଠାତ୍ କହିହେବନି, କାହିଁକିନା ମୁଁ ନିଜେ ତ I surgeon ନୁହଁ, ତେଣୁ କହିପାରିବିନି।
ନାଇଁ, କହୁଛନ୍ତି କିଛି ମାନେ ଇନଫେକ୍ସନ୍।
ଟେକ୍ନିକାଲ ଆସ୍ପେକ୍ଟରୁ ମୁଁ ସେଇଟା କହିପାରିବିନି ଆଖିରେ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।